ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆଜିଠୁ ପୁଣି ଥରାଇବ ଶୀତ। ଦକ୍ଷିଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ପାରଦ। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଜିଠୁ ପୁଣି ଥରାଇବ। ଗତକାଲି ରାତିରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10.4 ଡିଗ୍ରୀ ରେକର୍ଡ ହୋଇଛି। ଦକ୍ଷିଣ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଆଜିଠୁ ଆହୁରି ଥରାଇବ ଦକ୍ଷିଣ ଓଡ଼ିଶା। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଏବେ ଆଉ ଅଟକିବନି ଇପିଏଫ୍ ଟଙ୍କା, ଜଲ୍ଦି ମିଳିବ କ୍ଲେମ୍। ବର୍ଷ 2022 ସରିବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାକିରି କରିଥିବା ଲୋକଙ୍କୁ ଖୁସି ଖବର ଦେଇପାରନ୍ତି। କେନ୍ଦ୍ର ଘୋଷଣା କରିଛି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ କ୍ଲେମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ କୌଣସି କାରଣ ନ କହି କାହାର ଦାବି ବା କ୍ଲେମ୍କୁ ରିଜେକ୍ଟ କରିବା ଉଚିତ ନୁହେଁ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ଇପିଏଫ୍ ଥିବା ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 26 ତାରିଖରେ ବିଜେଡ଼ି ପ୍ରତିଷ୍ଠା ଦିବସ। ଏହି ଦିନକୁ ଧୁମଧାମରେ ପାଳନ କରିବାକୁ ଆଜି ବସୁଛି ଦଳର ପ୍ରସ୍ତୁତି ବୈଠକ। ଦଳ ପ୍ରସ୍ତୁତିର ରୂପ ଜୟନ୍ତୀ ହୋଇଥିବାରୁ ବ୍ୟାପକ ଭାବେ ଏହାକୁ ପାଳନ କରିବାକୁ ପ୍ରସ୍ତୁତି କରାଯାଉଅଛି। ପରବର୍ତ୍ତୀ ଖବର, ଆତଙ୍କ ସୃଷ୍ଟି କରିଛି ଲମ୍ପିଂ ଭାଇରସ। ବିପଦ ମୁଖରେ ଏବେ ଗୋ ସମ୍ପଦ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମାଡ଼ି ଚାଲିଛି ଲମ୍ପିଂ ଭାଇରସ ବା ଲମ୍ପିଂ ସ୍କିନ୍ ଡିଜିଜ୍, ଯାହାକୁ କୁହାଯାଉଛି ଚର୍ମ ବଣ୍ଡିଂ ରୋଗ। ଏହି ରୋଗରେ ହେଲେ ପ୍ରଥମେ ଦେହ ସାରା ଚକଡ଼ା ଚକଡ଼ା ଯାକି ବାହାରି ଏକ ଘାରେ ପରିଣତ ହୁଏ, ଖଣ୍ଡିଆ ହୋଇ ରକ୍ତସ୍ରାବ ହୋଇଥାଏ ଜଣାପଡ଼ିଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ 188 ରନରେ ଜିତିଲା ଟିମ୍ ଇଣ୍ଡିଆ। ପଞ୍ଚମ ଦିନରେ ଆଜି ବାଂଲାଦେଶକୁ 324 ରନରେ ଆଉଟ୍ କରି ଭାରତ 188 ରନରେ ବିଜୟ ହୋଇ 1-0ରେ ଅଗ୍ରଣୀ ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସ 1 ତାରିଖ ଠାରୁ 1000 ଟଙ୍କିଆ ନୋଟ ଚାଲୁ ହେବ, 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଦାବି ହୋଇଛି ଯେ ଜାନୁଆରୀ 1, 2023ରୁ ସରକାର 1000 ଟଙ୍କିଆ ନୋଟ ଫେରସ୍ତ କରିବାକୁ ଯୋଜନା କରୁଛନ୍ତି। ତେବେ ଏହି ବାର୍ତ୍ତା ନକଲି ଅଟେ। ପିଆଇବି ଏକ ଟ୍ୱିଟ୍ରେ ଏହି ବିଷୟରେ ସୂଚନା ଦେଇଛନ୍ତି ଏବଂ ଲୋକମାନଙ୍କୁ ଏପରି ବାର୍ତ୍ତା ନ ପଠାଇବାକୁ ନିବେଦନ କରିଛନ୍ତି। ଟ୍ୱିଟ୍ରେ ପିଆଇବି ଏହି ଭାଇରାଲ ବାର୍ତ୍ତା ମଧ୍ୟ ଦେଇଛି। ଭାଇରାଲ ବାର୍ତ୍ତାରେ ଏହା ଲେଖାଯାଇଛି, ଜାନୁଆରୀ 1ରୁ 1000 ଟଙ୍କାର ଏକ ନୂଆ ନୋଟ୍ ଆସିବାକୁ ଯାଉଛି। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରୁ ଫେରସ୍ତ ହେବ। ଆପଣଙ୍କୁ କେବଳ 50,000 ଟଙ୍କା ଜମା କରିବାକୁ ଅନୁମତି ଦିଆଯିବ। ଏହି ଅନୁମତି କେବଳ 10 ଦିନ ପାଇଁ ରହିବ, ଯାହାପରେ 2000 ନୋଟ ଗୁଡ଼ିକ କୌଣସି ମୂଲ୍ୟ ରହିବ ନାହିଁ, 1000 ଟଙ୍କିଆ ନୋଟ ଆସିବ ବୋଲି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 176 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଜଣେ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 39,950। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,490 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 39,950, 54,490 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ହୋଇଛି 4 କୋଟିରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ record. Ayushman Bharat digital mission ABDM ଦେଶ ପାଇଁ ଏକ ବ୍ୟାପକ ଡିଜିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିର୍ମାଣରେ ନିରନ୍ତର ଅଗ୍ରଗତି କରୁଛି। ଲୋକମାନଙ୍କର ABHA account ସହିତ 4 କୋଟିରୁ ଅଧିକ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଯୋଡ଼ି ହୋଇ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅତିକ୍ରମ କରିଛି। 29 କୋଟିରୁ ଅଧିକ ନାଗରିକ ଏପର୍ଯ୍ୟନ୍ତ ସେମାନଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଖୋଲି ସାରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ରେଳବାଇରେ ଚାକିରି ପାଇଁ କୋଟି କୋଟି ପ୍ରାର୍ଥୀଙ୍କ ସ୍ୱପ୍ନ। ଏଭଳି ପରିସ୍ଥିତିରେ ଯଦି ରେଳବାଇରେ 24,000ରୁ ଅଧିକ ପଦବୀ ବାହାରିଛି ଏବଂ ଦଶମ ପାସ୍ ବିନା ପରୀକ୍ଷାରେ ଚାକିରି କରିପାରିବେ, ତେବେ ଏହା ନିଶ୍ଚିନ୍ତ ଭାବରେ ଚାକିରି ପାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଏପରି ପରିସ୍ଥିତିରେ ସମୟ ନଷ୍ଟ ନ କରି ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ସଠିକ୍ ଭାବେ ଯାଞ୍ଚ କରନ୍ତୁ ଏବଂ ଫର୍ମ ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ନକଲି ଔଷଧ ଦୋକାନ ପରେ ଏବେ ନକଲି ଜାଲ ଦୋକାନୀ। ଲାଇସେନ୍ସ ନଥାଇ କରୁଛନ୍ତି ଔଷଧ ବ୍ୟବସାୟ। ଯଦି ଏହି କାରବାର ଆଜିର କିମ୍ବା କାଲିର ନୁହେଁ, ତଥାପି ଏହା ସମ୍ବେଦନଶୀଳ ଯଥେଷ୍ଟ ଅଧିକ ରହିଛି। କଟକରେ ଏହି ସଂଖ୍ୟା ଅଧିକ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2023ରେ ଚୀନରେ ହେବ କରୋନା ବିସ୍ଫୋରଣ, ବିଶେଷଜ୍ଞଙ୍କ ଆକଳନ ବଢ଼ାଇଲା ଚିନ୍ତା। 2023ରେ ଚୀନରେ ହେବ କରୋନା ବିସ୍ଫୋରଣ। ଚୀନର ଏକ ତୃତୀୟାଂଶ ଲୋକ ଏଥିରେ ସଂକ୍ରମିତ ହେବେ। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଇଡି ଜେରା ବେଳେ ଅର୍ଚ୍ଚନା ନାଗଙ୍କ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଗତକାଲି 12 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶନିବାର ତୃତୀୟ ଥର ଲାଗି ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ବିଳମ୍ବିତ ରାତି ଯାଏଁ ତାଙ୍କୁ ଜେରା କରିଥିଲା ଇଡି। ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ତାର ଉତ୍ତର ସେ ଦେଇଛନ୍ତି। ଗତକାଲି ଜେରା ସମୟରେ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ମୁହାଁମୁହିଁ ବି ଜେରା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଜ ବିଭାଗରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଖରାପ ହେଲେ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉତ୍ତରଦାୟୀ ହେବେ। ଗୃହିଣୀ ଶ୍ରେଣୀରେ ସାମୂହିକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀମାନେ ସାମୂହିକ ଭାବେ କେଉଁ ବିଷୟବସ୍ତୁରେ ଭଲ ପ୍ରଦର୍ଶନ କରିଛନ୍ତି ଓ କେଉଁ ବିଷୟବସ୍ତୁରେ ଖରାପ ପ୍ରଦର୍ଶନ କରୁଛନ୍ତି, ତାହାରି ଉପରେ ନଜର ରଖାଯିବ। ବିଦ୍ୟାଳୟର ଦୁର୍ବଳ ପିଲାଙ୍କର ଏକ ତାଲିକା ହୋଇ ସେମାନଙ୍କ ପାଠପଢ଼ା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ଏଥିପାଇଁ ମାସକୁ 12 ଦିନ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ବ୍ଲକ ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରିବେ। ଏହି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଏଭଳି କାର୍ଯ୍ୟକ୍ରମରେ ଖିଲାପ ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, ଓଡ଼ିଶାରେ 24,000 ପକ୍କା ଘର ମିଳିବ, ମୋଦି ସରକାରଙ୍କ ବଡ଼ ଘୋଷଣା। ଏବେ ଗରିବ ଲୋକଙ୍କୁ ପୁଣି ମିଳିବା ପାଇଁ ଯାଉଛି ପକ୍କା ଘର। ସେହିପରି 1500 ଗୃହ ମଧ୍ୟ ନିର୍ମାଣ କରାଯିବ। ସେହିପରି 60 ଏକର ଜାଗା ଚିହ୍ନଟ କରାଯାଇଅଛି। ଗରିବ ବସ୍ତି ବାସିନ୍ଦାଙ୍କୁ ଏଠି ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। 2024 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କୁ ପକ୍କା ଘର ଓଡ଼ିଶାରେ ମିଳିବ। ସେହିପରି ପ୍ରଥମେ ଏବେ 24,000 ପକ୍କା ଘର ମିଳିବା ନେଇ ପ୍ରଥମେ ଘୋଷଣା କରିଛନ୍ତି। ଏବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ 60 ଏକର ଜାଗା ଚିହ୍ନଟ କରାଯାଇ ଘର ନିର୍ମାଣ କରାଯିବ। ଏଥିସହିତ 1500 ଗରିବ ଲୋକଙ୍କୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ସେହିପରି 5000 ଗରିବ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସ୍ପେଶାଲ କରି ଘର ଯୋଗାଇ ଦିଆଯିବ ବୋଲି ରାଉରକେଲାରେ ଜଣାପଡ଼ିଅଛି। ତେବେ ଏହା ଭିତରେ ପକ୍କା ଘର ମିଳିବା ନେଇ ବଡ଼ ଘୋଷଣା ଆସିଛି। 23 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଚାଷୀ ଶ୍ରମିକଙ୍କୁ ମିଳିବ ପେନ୍ସନ 3000 ଟଙ୍କା। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଚାଲୁ କରିଛନ୍ତି। ଏହି ଯୋଜନା ଗୁଡ଼ିକରେ ସରକାର ମାଗଣା ରାସନ ଯୋଗାଇ ଦେଉଛନ୍ତି। ଏଥିସହିତ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ଚାଲୁ କରାଯାଇଛି। ଚାଷୀଙ୍କ ପାଇଁ ଚାଲୁଥିବା ଏହି ଯୋଜନାରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଇଥାଏ। ଶ୍ରମ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏହା କୁହାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାଣ୍ଡିଆନ ପେନ୍ସନ୍ ଯୋଜନା ମାଧ୍ୟମରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସରକାରଙ୍କ ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି। ତେଣୁ ଏହି ସୁବିଧା ପାଇବା ପାଇଁ ଆଜି ସରକାରଙ୍କ ଯୋଜନା PMSYMରେ ଯୋଗ ଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।